କରୁଛି। ଆଉ ଆପଣଙ୍କ ଦିନଟା କେମିତି କଟିଲା? ମୋ ଦିନ ତ ସେମିତି ହିଁ କଟିଛି, ସବୁଦିନ ଯେମିତି କଟେ। କିନ୍ତୁ ଆପଣଙ୍କ ଦିନ ନିହାତି ଭଲ କଟିଥିବ ଆଉ ବଢ଼ିଆ କଟିଥିବ, ମୁଁ ଜାଣିପାରୁଛି। କାରଣ ଆପଣଙ୍କୁ ସାଇବାବା ସାଥ ଦେବେ, ସବୁଦିନ ଆପଣମାନଙ୍କୁ ସାଥ ଦେବେ। ଦେଖନ୍ତୁ, ଆଜି ମୁଁ ଚୁଟିକୁ ହେୟାର କଟ୍ କରିକି ଆସିଛି ଆଉ ପୁରା ଛୋଟ କରିଦେଇଛି କାଟିକି, କାହିଁକିନା ସେ ପାର୍ଲରରେ ଆଗରୁ କାଟିଥିଲି ମୁଁ ତ ଷ୍ଟେପ୍ କଟ୍ କାଟି ଦେଇଥିଲି, କିନ୍ତୁ ଏତେ ଭଲ ହେଇନଥିଲା। ତ ସେଇଥିପାଇଁ ଭାବିଲି କି ଆଉ ଥରେ ମୁଁ କାଟିଦେବି ଆଉ ସେଠି ଛୋଟ ଟିକେ କଟିଂ କରିଦେଲେ ଭଲ ଲାଗେ, କାରଣ ଏଇ ତଳ ସାଇଡ଼୍ ଗୁଡ଼ା ସବୁ ପତଳା ପତଳା ଦେଖାଯାଉଥିଲା ଆଉ ମୋଟା ବି କିଛି ଗ୍ରୋଥ୍ ଦେଖାଯାଉନଥିଲା। ତ ସେଇଥିପାଇଁ। ଆଉ ଚାଲନ୍ତୁ, ଏବେ ତରକାରୀ ବି ହେଇଗଲାଣି, ସବୁ ପ୍ରାୟ ହେଇଗଲାଣି ରୁଟି। ଆଉ ଆଜି ରାତିରେ ଖାଇସାରିଲା ପରେ ଝିଅର ମେହେନ୍ଦି ଲଗେଇଦେବି, କାରଣ ମୋତେ ମେହେନ୍ଦି ଲଗେଇବା ପାଇଁ ବହୁତ ଟାଇମ୍, ସମସ୍ତଙ୍କୁ ମେହେନ୍ଦି ଲଗେଇବାର ଅଛି ଆଉ ଟାଇମ୍ ହିଁ ନାହିଁ। ଆଉ 4 ତାରିଖ ତ କାଲି 1 ତାରିଖ, ଆଜି 12ଟା ବେଳକୁ ଲଗେଇବି ତ 1 ତାରିଖ ହେଇଯିବ। ତ କାଲି ଆଜି ଯେହେତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି ଆଉ ବାବୁଙ୍କୁ ଖାଇବା ପାଇଁ ବାଢ଼ିଦେବି, ତାପରେ ଆଜି ଆପଣଙ୍କ ସହିତ ବଢ଼ିଆ ସେ କଥା ହେବି। ଆଉ ମେହେନ୍ଦି ଲଗେଇଲା ବେଳେ ଆହୁରି ଟିକେ କଥା ହେଇଯିବା। ଆଉ ମୋର ମେହେନ୍ଦିର ଡିଜାଇନ୍ କେମିତି ଦେଖିବେ। ତ ଏବେ ପାଇଁ ମୁଁ ରଖିବି ନା ରଖିବିନି, ଏବେଠୁ ତ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା କି ନାଇଁ। ଆଉ ଟିଫିନ୍ ନେବା ପାଇଁ ନାହିଁ କଲେ, ତ ମୁଁ ଭାବିଲି ମୁଁ ପେପର୍ ଦେଇକି ରୁଟିଟାକୁ ଟିକେ ଫୋଲ୍ଡ କରିଦେବି। ତାପରେ ଆଉ ଛୋଟ ଟିକେ ଏବେ ଏବେ ହେଇଛି ନା, ସେଇଥିପାଇଁ ବହୁତ ଗରମ ଅଛି। ତ ରୁଟି ପେପରରେ ଦେଇଦେଲେ ବହୁତ ଗରମ ବି ରହିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ସେ ନାହିଁ କରୁଛନ୍ତି ଟିଫିନ୍ ନେବିନି, ତ ଠିକ୍ ଅଛି, ଯେଉଁଥିରେ ହେଲେ ଦେବାର ଅଛି। ତ ବର୍ତ୍ତମାନ ତ ତରକାରୀ ବି ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏବେ ତ ଖାଇବା ଦେବାର ଷ୍ଟାର୍ଟିଂ ହେଇଗଲା। ଆଉ ବାବାଙ୍କ ପାଇଁ ବି ପୁଣି ଖାଇବାକୁ ବାଢ଼ିବି। ମୁଁ ଗୋଟେ ଉଠି ଉଠି ଗଲାଣି ସ୍କିନ୍ରେ ମୋର, ସେଇ ମେନ୍ଥୋ ପ୍ଲସ୍ ଗୁଡ଼ା ମାଡ଼ିଦେଲେ ଆଉ ସ୍କିନ୍ରେ ଆବଜର୍ଭ କରିପାରୁନି। ତ ଦେହ ଖରାପ ହେଲେ ବି କିଛି ରୋଷେଇ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଝିଅ ଭାଞ୍ଜି ତ ଅଟା ଦଳି ଦେଇଥିଲେ। ମୁଁ ଏବେ ବର୍ତ୍ତମାନ ଦେଖନ୍ତୁ କୋବି କାଟି ସାରିଲାଣି ଆଉ ଟମାଟୋ, ଧନିଆ ପତ୍ର ଆଉ ଏଇଠି ଅଦା, ଜିରା, ଧନିଆ ପତ୍ର ଆଉ କିଛି ଶୁଖା। ଦେଖିପାରୁଥିବେ, ସବୁ କଲର୍ ବି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ଏଥିରେ ହଳଦୀ ମସଲା ହିଁ ପକେଇନି କିଛି ଏପର୍ଯ୍ୟନ୍ତ, କାହିଁକିନା ଏଇଟା ଧନିଆ ପତ୍ରର କଲର୍ଟା। ତ ଭଲସେ କଷିନେବା। ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକେଇବା, କଲର୍ ଲଙ୍କାଗୁଣ୍ଡ, ରାଗ ବି ନୁହେଁ। ଗୋଟେ ଚାମଚ କରି ମସଲା, ଅଳ୍ପ ପୁରା ପାଣି ଦେବା ଅଳ୍ପ। କଷିବା ପାଇଁ ଏତିକି ପାଣି ହିଁ ଯଥେଷ୍ଟ। ଭଲସେ ମୁଁ କଷି ନେବି ଟିକେ। ଆମେ ବନ୍ଧାକୋବିକୁ ଜଷ୍ଟ ଟିକେ ଚଲେଇଦେବା, କାହିଁକିନା ମସଲା ତେଲ କମ୍ ଅଛି ନା, ତାହେଲେ ଲାଗିଯିବ ମସଲା। ତାପରେ ଲୁଣ ତ ସେଇଥିପାଇଁ ମୁଁ ଛାଡ଼ିକି ଏଇଠି ଯିବାର ସମୟ ବି ଆସିଗଲାଣି, ତ ସେଇଥିପାଇଁ ମନ ବି ଭଲ ଲାଗୁନି। ଯେତିକି ଖୁସି ଲାଗୁଛି, ତାଠୁ ଦୁଃଖ ଅଧିକ ଲାଗୁଛି, କାହିଁକିନା ମୁଁ ସମସ୍ତଙ୍କ ପାଖରୁ ବହୁତ ଦୂରକୁ ଯିବି ଆଉ ମୁଁ ଚାହିଁଲେ ବି ଆସିପାରିବି କି ନ ଆସିପାରିବି। ଛୋଟ ପିଲା, ନୂଆ ଜାଗା, ସେଠି ମୁଁ ମିଶି ପାରିବି କି ନାହିଁ, ସେଇଟା ହିଁ ଭାବିକି ମୁଁ ବହୁତ ଟେନସନ୍ରେ ଅଛି। ଆଉ ଛୋଟ ପିଲାକୁ ନେଇକି ଏକା କେମିତି ରହିବି ଆଉ ମ୍ୟାନେଜ୍ କେମିତି କରିବି, ମୁଁ ସେଇଥିପାଇଁ ବହୁତ ଟେନସନ୍ରେ ଅଛି। ବେଟା, ଚିକେନ୍ ବନେଇକି କଲିଫ୍ଲାୱାର ହେଇଛି ତରକାରୀ, ଆଉ କଲିଫ୍ଲାୱାର ଆଳୁ ତରକାରୀ ହେଇଛି। ଚିକେନ୍ କେମିତି ବନେଇଲେ? ରଖିଥା, ରଖିଥା। ରୋଷେଇ ତ ସବୁ ସରିଗଲାଣି। ଆଉ ଦେଖନ୍ତୁ, ପୁରା ରୁମ୍ର ହାଲତ କେମିତି ଅଛି, ପୁରା କଚଡ଼ା ହେଇଯାଇଛି। ଆଉ ତାକୁ ଚାଲନ୍ତୁ ଟିକେ ଆମେ କ୍ଲିନ୍ କରିଦେବା। ଆଉ ମୁଣ୍ଡ ତ ବହୁତ ଜୋରେ ବୁଲେଇଲାଣି, କାହିଁକିନା ଏତେ ଉପାସ ଲାଗି ବୋଧେ ବୁଲଉଛି, ସେଇଟା ମୁଁ କହିପାରିବିନି। କିନ୍ତୁ ଆଜି ଆପଣଙ୍କ ସହିତ ଅଳ୍ପ କିଛି ସେୟାର କଲି ଆଉ କେମିତି କ'ଣ ଅଛି ସେଇଟା କହିଲି। ଆଉ ଆପଣ ଆଉ
ମୋ ଝିଅର ଏତେ ସୁନ୍ଦର ମୁହଁ, ସେ ମୁହଁ ଭାରି କରିକି ବସିଛି। ଆର ଫୋନ୍ କରିଥିଲେ।
ଭିଡ଼ିଓ କରିଦିଅ।
ଆଉ ଲିନୁ ମାଟା ଆମର ଏମିତି ଏମିତି ସତ ପରା କହିଲା ଯେ କହିଲା।
I said get up!
तो बेटा की शादी कर देंगे उसको तो ना कहता नहीं फिर।
जब इतना बड़ा लफड़ा हो, एक बार भी मुड़ के नहीं देखी वो। ये लोग बहुत इजीली गिव अप कर देते।
घंटा चल रहा था, उनको सुनाई नहीं दे रहा।
तू कहना क्या चाहता है?
मेरी बंदी है, बस मुझे कभी नहीं कहा।
डंडा है। सत्यमेव जयते 2 27 मार्च।
तो यही कह रही है कि अरे, ये लोग कहाँ से?
The real hero is one whose day begins when your day ends.
Sachin के पास चले गए।
बोल।
जॉब मिला।
चले, से नई जिंदगी शुरू कर।
किसी को देखा तो गया था ना बाइक लेने।
वो मैं बाबा को भेज दिया।
बाबा से पूछना।
सुना, मैं फिर पहुंच गया हूँ, तो बाद में कॉल। प्रीति की शादी हो गया एक महीने हो गया। वो सही गलत जो भी है, वो आगे बढ़ गई। क्या प्रैक्टिकल वर्ल्ड में this is sign of progress. आज तो बात बोल चुका है मुझे, उसकी शादी हो गई, उसकी शादी हो गई है। अरे, 5000 बार और बोलूंगा तो सुनेगा कल ना।
किसी बात नहीं। अरे मदद करो। एक मिनट के लिए सोच, तेरी गर्लफ्रेंड का बिहेवियर इसका अच्छा अरे, इसके लिए बोला ना, सोच, ऐसे टाइम में क्या करेगा तू उसके साथ? उसको बोलेगा, बेबी, ये तो हर महीने आना ही है, 4 दिन हैंडल करना पड़ेगा, ऐसे तो बकवास करेगा तू उसके साथ।
मुझे दारू की ग्लास की दे मेंटेन कर ले।
अभी किसी को समझ कर
ऐसा पहले जवाब रेडी रहता है ना। तुझे क्या लगता है उसके अगर डार्लिंग ओपन the door नहीं आता तो गेम बजा देते? थोड़ा चेंज करना
ए, ये कैसे पता था डार्लिंग ओपन the door के बारे में?
मैंने ही तो रेफर किया था। अरे पेशेंट था वो, डॉक्टर ड्राइवर थी ना। चल कैसे बाबा?
अभी रेडियस पे फ्रैक्चर हुआ उसके दिया उसने। बोला नहीं होगा, तू जा रहे। मुश्किल से तेरा एड्रेस। मैंने बोला तेरे को लेने के लिए, मैंने बोला मैं ठीक हूँ, मैं तू जाना। देखो।
ବର୍ଷା ବାହାରୁ କରୁନି ଶଳାରେ, ପୁଣି କରୁ ଆଉ କରିବୁନି।
कहीं नहीं गया। क्यों? तू गया ना वनवास में, तो मैं किसी जाता।
ମୁଁ କଣ ଖାଇବା କିଛି?
ऐसा कुछ नहीं। कहते हैं किसको?
ମା କା ଖାଇନଥିଲୁ?
अभी कुछ सोचा नहीं।
ମା ଖାଇନଥିଲୁ?
2 साल के बाद प्लान
ଆଁ?
ଖାଇସାରିଲାଣି।
କେହି ଖାଇନାହାନ୍ତି?
ଖାଇସାରିଲାଣି।
ଓହୋ।
क्या मतलब है?
ହୁଁ।
Life something crazy.
Good morning sir, दूध, कॉफी, जूस कुछ मंगवाऊँ आपके लिए?
जूस
जूस है सर।
क्या?
सर, हाँ मैम साहब थोड़ा बिजी है, 2 मिनट में आएंगे।
ହୁଁ।